ବାରିପଦା ଭାଇରାଲ ଭିଡିଓ ଘଟଣା ପରେ ପୁଣି ଆସିଲା କଲେଜ ଛାତ୍ରୀଙ୍କ ଭାଇରାଲ ଭିଡିଓ। ସେପଟେ କେନ୍ଦୁଝରରେ ବି ଘଟିଲା ଅନୁରୂପ ଘଟଣା। ସାରା ରାଜ୍ୟରେ ସାଂଘାତିକ ଅବସ୍ଥା, ଇଜ୍ଜତ ଲୁଟୁଛି ମୋବାଇଲ ଫୋନ। କ୍ଷେତରେ ଶୋଇଛି ଧାନ, ଲହଡ଼ି ଭାଙ୍ଗୁଛି ପାଣି। 17ଟି ଜିଲ୍ଲାରେ ଅସମ୍ଭାଳ ପରିସ୍ଥିତି। ବର୍ଷେ ଯାକର ପରିଶ୍ରମ ଧୋଇନେଲା ଲଘୁଚାପ ବର୍ଷା। ସରକାର କହିଲେ କ୍ଷୟକ୍ଷତିର ଚାଲିଛି ଆକଳନ। ଭୁବନେଶ୍ୱର ପାର୍ଲରରେ ଥାଇଲାଣ୍ଡ ଝିଅ ରେଡ୍ ମାରିଲା କମିଶନରେଟ୍ ପୋଲିସ। ଚାଲିଥିଲା କ୍ରସ୍ ମସାଜ, ବିଦେଶିନୀ ପାଲଟିଥିଲେ ମସାଜ ପାର୍ଲରର ଆକର୍ଷଣ। ସଞ୍ଜୟ ଲୀଲା ବଂଶାଲୀଙ୍କ ପଦ୍ମାବତୀ ଚଳଚ୍ଚିତ୍ର ରିଲିଜ୍ ନେଇ ଅନିଶ୍ଚିତତା, ଚାରିଆଡ଼େ ଜଳିଲା ବିରୋଧର ନିଆଁ। ଚିତ୍ତୋରଗଡ଼ରେ ଦୁର୍ଗକୁ ବନ୍ଦ କରିଦେଲେ ଆନ୍ଦୋଳନକାରୀ ଅଧିକାରୀ। ବଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ଲାଗି ରହିଛି ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅଧିକ ଔଷଧ କାରଣରୁ ଶୋଇ ରହୁଛି ବଳିଆ। ସେପଟେ ଜଗାର ସ୍ୱାସ୍ଥ୍ୟରେ ସନ୍ତୋଷଜନକ ଉନ୍ନତି। ଦୁଃଖ ଦେଇଗଲା ସୈତାନ ସ୍ୱାମୀ। ଏସିଡ୍ ମାଡ଼ ପରେ ଜୀବନ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଡାକ୍ତର କହିଲେ ଶରୀରର 20 ଭାଗ ପୋଡ଼ି ଦେଇଛି ଏସିଡ୍, କରାଯାଇପାରେ ପ୍ଲାଷ୍ଟିକ ସର୍ଜରୀ। ଅଚଳ ନୋଟ ଦାନ କରି ଶ୍ରଦ୍ଧାଳୁ କଲେ ପୁଣ୍ୟ ଅର୍ଜନର ପ୍ରୟାସ। ରାୟଗଡ଼ାର ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଲା 5 ଲକ୍ଷରୁ ଅଧିକ ଅଚଳ ନୋଟ। ପୂର୍ବରୁ ବାହାରିଥିଲା 11 ଲକ୍ଷ ପୁରୁଣା ନୋଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ସାରା ରାଜ୍ୟକୁ ଚିନ୍ତାରେ ପକାଇଦେବା ଭଳି ଏକ ଖବରରୁ। ଇଜ୍ଜତ ଲୁଟୁଛି ସ୍ମାର୍ଟଫୋନ୍। ସମସ୍ତଙ୍କ ହାତ ପାହାନ୍ତାରେ ପହଞ୍ଚିଥିବା ସ୍ମାର୍ଟଫୋନ୍ ଏବେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଧରି ବଜାରରେ ବୁଲୁଛି। ଗତକାଲି ବାରିପଦାରେ ଘଟିଥିବା ଏକ ଘଟଣା ସାମ୍ନାକୁ ଆସିବା ପରେ ଆଜି ପୁଣି ସେହି ବାରିପଦାରୁ କଲେଜ ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ପୀଡ଼ିତା ଯୁବତୀଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦୁଝରରେ ମଧ୍ୟ ଅନୁରୂପ ଘଟଣା ଘଟିଛି। କିଛି ଅସାମାଜିକ ଯୁବକ ଦୁର୍ବଳ ମୁହୂର୍ତ୍ତରେ ଯୁବତୀଙ୍କର ଭିଡିଓ ସୁଟ୍ କରି ଇଣ୍ଟରନେଟ୍ରେ ଛାଡ଼ି ଦେଇଛନ୍ତି। ଆଉ ତାହାର ପରିଣାମ ଭୋଗୁଛନ୍ତି ଯୁବତୀ ଓ ତାଙ୍କ ପରିବାର। ସାରା ରାଜ୍ୟରେ ଏହାକୁ ନେଇ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି।
ସାରା ରାଜ୍ୟରେ ସାଂଘାତିକ ଅବସ୍ଥା, ସ୍ମାର୍ଟଫୋନ୍କୁ ସାବଧାନ। ସଂସ୍କୃତି ସମ୍ପନ୍ନ ଓ ଜଗନ୍ନାଥଙ୍କ ଭୂଇଁ ଓଡ଼ିଶାରେ ସାଂଘାତିକ ଅବସ୍ଥା ସୃଷ୍ଟି କରିଛି ସ୍ମାର୍ଟଫୋନ୍। ପ୍ରାୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଝିଅର ଇଜ୍ଜତ ଲୁଟୁଛି ଏହି ସ୍ମାର୍ଟଫୋନ୍। ଘୁରି ବୁଲୁଛି ଯୁବତୀଙ୍କ ନଗ୍ନ ଅଶ୍ଳୀଳ ଭିଡିଓ। ଥରେ ଏହି ଭିଡିଓ ଆଉ ଗୋଟିଏ ଫୋନ୍କୁ ଚାଲିଯିବା ପରେ ଆଉ ନିୟନ୍ତ୍ରଣ ନଥାଏ ସେହି ଭିଡିଓ ଉପରେ।
ମୟୂରଭଞ୍ଜରେ ଜଣେ ଯୁବକ ଯୁବତୀଙ୍କୁ ଏକୁଟିଆ ପାଇ କିଛି ବଦମାସ ଯୁବକ ସେମାନଙ୍କୁ ଉଲଗ୍ନ କରିବା ସହ ଭିଡିଓ ସୁଟ୍ କଲେ, ଆଉ ସେ ଭିଡିଓକୁ ଭାଇରାଲ ମଧ୍ୟ କରିଦେଲେ। ଆପଣମାନେ ଅନୁମାନ କରିପାରୁଥିବେ ଏହି ଘଟଣା ପରେ ସେହି ଯୁବତୀ ଓ ତାଙ୍କ ପରିବାର କେଉଁ ପରିସ୍ଥିତି ଦେଇ ଗତି କରୁଥିବେ।
ଘଟଣାର 24 ଘଣ୍ଟା ନ ପୂରୁଣୁ ସେହି ବାରିପଦାରୁ ଆସିଛି ପୁଣି ଏକ ଅନୁରୂପ ଘଟଣା। ଜଣେ କଲେଜ ଛାତ୍ରୀଙ୍କ ଏକ ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲ କରୁଥିଲେ ସେହି କଲେଜର ଜଣେ ଛାତ୍ର। ଏବେ ସେହି ଭିଡିଓକୁ ଭାଇରାଲ କରିଦେଇଛନ୍ତି।
ଏହି ଘଟଣାରେ ସମ୍ପୃକ୍ତ ଯୁବକ ବାଇଗଣବାଡ଼ିଆର, ଯିଏକି ଜଣେ କଲେଜ ଛାତ୍ର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆମେ ତାକୁ ଗିରଫ କରିଛୁ ଏବଂ ତଦନ୍ତ ଚାଲୁ ରହିଛି।
ଇଜ୍ଜତ ନେଉଛି ସ୍ମାର୍ଟଫୋନ୍, ବଜାରରେ ବୁଲୁଛି ଅଶ୍ଳୀଳ ଭିଡିଓ।
ସେପଟେ କେନ୍ଦୁଝରରେ ମଧ୍ୟ ଅନୁରୂପ ଘଟଣା ଘଟିଛି। କିଛି ଅସାମାଜିକ ଯୁବକ ଜଣେ ଯୁବତୀଙ୍କୁ ଉଲଗ୍ନ କରିବା ସହ ତାର ଭିଡିଓ ସୁଟ୍ କଲେ, ଆଉ ସେଇ ଭିଡିଓକୁ ଇଣ୍ଟରନେଟ୍ରେ ଛାଡ଼ି ଦେଇଛନ୍ତି।
ଏହି ଘଟଣା ପରେ କେନ୍ଦୁଝର ଏସ୍ପି ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆରପଟେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ବଜାରରେ ଘୁରି ବୁଲୁଛି।
ଯେହେତୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନାହିଁ, ସୋସାଇଟିରେ। ଆଇନର ବ୍ୟବସ୍ଥା ହେଇଛି, କିନ୍ତୁ ପନିଶମେଣ୍ଟ ହେଇପାରୁନି। ସେଇଟା ଯଦି ହେଇପାରିବ, ନିଶ୍ଚିନ୍ତ ଭାବରେ ଏଇ ଘଟଣା ଦିନକୁ ଦିନ କମିବ। ଅଦରୱାଇଜ ସମ୍ଭାବନା ରହିଛି ଆଗକୁ ବହୁତ ବଢ଼ିଯିବାର।
ଗୋଟିଏ ପରେ ଗୋଟିଏ ଘଟଣା ଯେତିକି ରୋମାଞ୍ଚକ ଲାଗୁଛି, ସେତିକି ସାଂଘାତିକ ମଧ୍ୟ। ସ୍ମାର୍ଟଫୋନ୍ରେ ଭିଡ଼ିଓ ସୁଟ୍ କରିବା ଓ ଏହାକୁ ଇଣ୍ଟରନେଟ୍ରେ ଛାଡ଼ିବା ଅତି ସହଜ କଥା, କିନ୍ତୁ ସମ୍ପୃକ୍ତ ଯୁବତୀଙ୍କ ଉପରେ ଏହାର ପରିଣାମ କେତେ ଭୟଙ୍କର ତାହା ବୋଧହୁଏ ଏହି ନରରାକ୍ଷସମାନେ କଳ୍ପନା କରିପାରନ୍ତି ନାହିଁ।
ପିଲାମାନେ ବ୍ୟବହାର କର ଫୋନ୍, ଟେକ୍ନୋଲୋଜି ବ୍ୟବହାର କର, କିନ୍ତୁ ଟେକ୍ନୋଲୋଜିର ମିସୟୁଜ୍ କେହି କର ନାହିଁ। ଆମର ସବୁ ପୋଲିସ ଷ୍ଟେସନ ସାଇବର କ୍ରାଇମକୁ ରୋକିବା ପାଇଁ ସେତିକି ରେଡିନେସ୍ ଆମର ଅଛି କି?
ଏଇଟା ଗୋଟେ ଟେକ୍ନୋଲୋଜିର ଦୋଷ ନୁହେଁ, ଏଇଟା ଗୋଟେ ବହୁତ ଲଜ୍ଜାକର ଆଉ ଦୁଃଖଦାୟକ ଘଟଣା, ଯେଉଁଟା ଗୋଟେ ମାନସିକତାର ଦୋଷ। ସାଧାରଣତଃ ଆପଣ ଦେଖିବାକୁ ପାଇବେ ଯେ ପୁରୁଷ ଲୋକମାନେ ବା ପୁଅମାନେ ଏଇ ଯେଉଁ ସିଡି ବା ଭିଡ଼ିଓ କରୁଛନ୍ତି ଏବଂ ତାକୁ ଭାଇରାଲ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ବା ସେଇଭଳି କ୍ରାଇମକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଆମର ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ।
ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଅଧୀନରେ ଗଠିତ ସାଇବର ସେଲ୍ରେ ପ୍ରତିବର୍ଷ ଏ ସଂକ୍ରାନ୍ତୀୟ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏହା ବି ସତ ଯେ ଗାଁ ଗହଳିରେ ଘଟୁଥିବା ଏଭଳି ଅନେକ ଜଘନ୍ୟ ଘଟଣା ସାମ୍ନାକୁ ଆସିପାରୁନାହିଁ। ବାରିପଦାରୁ ଦୋଳଗୋବିନ୍ଦ, କେନ୍ଦୁଝରରୁ ଜିତେନ୍ଦ୍ର ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀ ମୃତ୍ୟୁକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହେଉଥିବା ବେଳେ ସରକାରଙ୍କ ରିପୋର୍ଟକୁ ନେଇ ମଧ୍ୟ ଏବେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାମାକ୍ଷାନଗରରେ ଚାଷୀ ବାସୁ ହେମ୍ବ୍ରମଙ୍କ ଆତ୍ମହତ୍ୟା ଘଟଣା ପରେ ଅନେକଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ସରକାରୀ ରିପୋର୍ଟ ସତ ନା ପରିବାର ଲୋକଙ୍କ କଥା?
ତା ସ୍ତ୍ରୀ ସ୍ୱାମୀଠୁ ପ୍ରବଳ ମାଡ଼ ଖାଇକରି ତା ବାପ ଘରୁ ପଳେଇ ଯାଇ ଖବର ଦେଲା। ତା ବାପ ଘରୁ ଲୋକ ଆସି ଗାଁରେ ମିଟିଂ ଡାକି ଦରବାର ଡାକିଲେ। ଗାଁ ଦରବାରରେ ତାକୁ ଦୋଷୀ ସାବ୍ୟସ୍ତ କରାହେଲା ଏବଂ ତାକୁ ସାବଧାନ କରିଦିଆହେଲା, ଆଉ ଥରେ ଯଦି ଏମିତି ସ୍ତ୍ରୀକି ବାଡ଼େଇଛୁ, ହାଣ୍ଡିଆ ପିଇଛୁ, ତୋତେ ଦଣ୍ଡ ଦିଆଯିବ, ଦଣ୍ଡ ଦିଆଯିବ ବୋଲି ସତ ମିଟିଂ ବସି ଗାଁ ମିଟିଂରେ କୁହାହେଲା। ସେଥିରେ ସେ ନିଜକୁ ଅପମାନିତ ବୋଧ କରି ଯାଇକରି ବିଷ ପିଇକରି ମରିଗଲା।
କାମାକ୍ଷାନଗର ଅଞ୍ଚଳର ବାସୁ ହେମ୍ବ୍ରମଙ୍କ ଆତ୍ମହତ୍ୟା ପଛରେ ଏମିତି କାରଣ ଦେଖାଇଥିଲେ ମନ୍ତ୍ରୀ। ସରକାରୀ ଅଧିକାରୀ ଘଟଣାସ୍ଥଳରେ ତଦନ୍ତ କରି ସରକାରଙ୍କୁ ଏଭଳି ରିପୋର୍ଟ ଦେଇଛନ୍ତି। ହାଣ୍ଡିଆ ପିଇବା ଫଳରେ ବାସୁଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ଗାଁ ଲୋକଙ୍କ ଚାପ ପରେ ଅପମାନ ବୋଧ କରି ସେ ଆତ୍ମହତ୍ୟା କରିଛନ୍ତି। ଦେଖନ୍ତୁ କଣ କହୁଛନ୍ତି ମୃତ ବାସୁଙ୍କ ପତ୍ନୀ।
ଚାଷ ଯୋଗୁଁ ଚାଷ କରିପାରିଲାନି, ତଳି ପକେଇ ଦେଇଥିଲା, ସବୁ କରୁଥିଲା, ଆଉ କୁଆଡ଼େ ଋଣ ଧାର କରି କର୍ଜ ଆଣି ସେ ସୁଝି ନ ପାଇଲା, ଆଉ ସେ ତାର ମୃତ୍ୟୁ ହେଇଗଲା ବିଷ ଖାଇକି।
ଚାଷ କରିବା ପାଇଁ ବାସୁ ପ୍ରାୟ 40,000 ଟଙ୍କା ଋଣ ଆଣିଥିଲେ ଏବଂ ମରୁଡ଼ି ଯୋଗୁଁ ଚାଷ ନଷ୍ଟ ହୋଇଯାଇଥିଲା। ଏପଟେ ଧାର ଦେଇଥିବା ଲୋକଙ୍କ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ସତ କହୁଛି କିଏ, ମନ୍ତ୍ରୀ ନା ମୃତକଙ୍କ ପତ୍ନୀ?
ଧାନ ଚାଷ କରିଥିଲେ ଆଉ ମରୁଡ଼ି ହେଲା ଯୋଗୁଁ ଆଉ କରଜ ବାଜ କରିଛନ୍ତି 30,000 ନା 40,000, ସେଇଟା ସୁଝି ନପାରି ଲୋକ ଆସିଲେ ମାଗିବା ପାଇଁ, ଆଉ ସୁଝି ନପାରି ବିଷ ପିଇଲେ।
ପ୍ରଶ୍ନ ଉଠୁଛି, କଣ ଅପବାଦ ଡରରେ ସରକାର ସତ ଲୁଚାଇବାକୁ ଚାହୁଁଛନ୍ତି? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
17ଟି ଜିଲ୍ଲାରେ ଧାନ କ୍ଷେତର ଦାରୁଣ ଚିତ୍ର। ଅଦିନିଆ ବର୍ଷା ମାଡ଼ରେ ହଜାର ହଜାର ହେକ୍ଟର ଜମିରେ ଶୋଇଯାଇଛି ପାଚିଲା ଧାନ, ଆଉ ତା ଉପରେ ଚାଲୁଛି ବର୍ଷା ପାଣି। ଆହୁରି 24 ଘଣ୍ଟା ବର୍ଷିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଧାନ ଗଜା ହେବା ନେଇ ଚାଷୀର ଭୟକୁ ବଢ଼ାଇ ଦେଇଛି। ଦକ୍ଷିଣରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 15 ତାରିଖରୁ ଲଘୁଚାପ ବର୍ଷା ଲାଗି ରହିଛି। ଏପଟେ ପୁରା ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ସରକାର। ଘନ ଘନ ସମୀକ୍ଷା ସହ କ୍ଷୟକ୍ଷତିର ଆକଳନ ଚାଲିଛି। ପ୍ରଭାବିତ ଜିଲ୍ଲାରୁ ରିପୋର୍ଟ ମିଳିବା ପରେ ଅତ୍ୟଧିକ ବର୍ଷା ହୋଇଥିବା ଅଞ୍ଚଳର ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
ଦକ୍ଷିଣରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ଗତ 15 ତାରିଖରୁ ବର୍ଷାରେ କ୍ଷେତରେ ଭିଜୁଛି ଧାନ। ଅଦିନିଆ ବର୍ଷା ଧୋଇଦେଲା ବର୍ଷଯାକର ପରିଶ୍ରମ। ମରୁଡ଼ି ଓ ରୋଗପୋକ ପରେ ଯାହା କିଛି ଅମଳ ବଞ୍ଚିଥିଲା ତା ଉପରେ ଦାଉ ସାଧିଛି ଲଘୁଚାପ ବର୍ଷା। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଫସଲ। କେଉଁଠି ପାଚିଲା ଧାନ କ୍ଷେତରେ ଶୋଇଛି ଓ ତା ଉପରେ ପାଣି ଚାଲୁଛି ତ ଆଉ କେଉଁଠି ପାଣିରେ ଭାସୁଛି କଟା ଧାନ। ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନକୁ ବୋହି ଆଣିବା ପୂର୍ବରୁ ମାଡ଼ି ଆସିଛି ବର୍ଷା।
ଏକର ଜାଗା ଆମର ପାଣିରେ ବୁଡ଼ିକି ରହିଛି।
ବହୁତ ବାକି ବୁକର ହେଇକି ଫସଲ କରିଥିଲୁ। ସରକାର ସାହାଯ୍ୟ ତ କରିବେ, ସାହାଯ୍ୟ ଆଶା ପାଇବୁନୁ, ଆଉ କ'ଣ ସବୁ ଖରାପ ହେଲା।
ସବୁ ଗଣ୍ଠପୋକ ମାରି ଦେଇଛେ, ଆଉ ଏଖେନ୍ ଫୁଟଲା ବେଲେ ସବୁ ଶୁଖା ଶୁଖା ଖେଡ଼ ଫେର୍ ବାହାରିଗଲା ସେ ଗଣ୍ଠପୋକ ମାରିକିରି। ଆଉ ଏନ୍ତା କଲିଆ କଲିଆ ଯେନ୍ ବୁନ୍ଦି ବୁନ୍ଦି ହେଇଯାଇଛେ, ଏଇଟା ସବୁ ଏନ୍ତା ସବୁ ଧାନଟା କଲିଆ ହେଇଯାଇଛି। ଏନ୍ତା ଯେନେ ମଝିରେ ମଝିରେ ହେବା ପାରମୁ, ଯେତ୍କି ପାରମୁ ଦମୁ, ହେଲେ ଯେନ୍ତା କରବା ତାର ଆଇନ କାନୁନ ଥି କାଣା କରବା ଯେ କାଣା ଜାନମୁ ଏଟା।
ବର୍ଷା ଆସିବା ଆଗରୁ ଆଡଭାଇଜରୀ ଜାରି କରି ସତର୍କ କରିଥିଲା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ। ଲୁଣପାଣି ଛିଞ୍ଚି ଧାନକୁ ବର୍ଷା ବିପଦରୁ ରକ୍ଷା କରିବାକୁ ଦେଇଥିଲା ପରାମର୍ଶ। ହେଲେ ହଜାର ହଜାର ହେକ୍ଟର କ୍ଷେତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ବର୍ଷା ଆସିବା ଆଗରୁ ଧାନ କାଟି ଆଣିବା କ'ଣ ସମ୍ଭବ ଥିଲା କି? ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ଧାନ କାଟି ଆଣି ଚାଷୀ ତାକୁ ରଖିଥାନ୍ତା କେଉଁଠି?
ବହୁତ ଜମି ତ ନଷ୍ଟ ହେଇଛି। ମୁଁ 2-3 ଏକର ବିଲ ଚାଷ କରିଥିଲି। ଚାଷ କରିବା ଭିତରେ ପୋକ ଲାଗିଲା, ଯାଇ ଏଗ୍ରିକଲଚର ଅଫିସରେ ଔଷଧ ଆଣି ପକେଇଲୁ, ଔଷଧ ମାରିଲା ନା, ଯାହା ଯେମିତି ଫଳ ଥିଲା ଏ ବର୍ଷା ହେଇକି ସବୁ ନଷ୍ଟ ଆଜ୍ଞା। ଦେଖନ୍ତୁ, ବିଲ ତ ପାଣି ଇଏ, ଆଉ କ'ଣ କରିବୁ? ଆଉ ଇଏ ସଂସାର ଭାସିଗଲା, ଆଉ କ'ଣ କରିବୁ?
ଚାଷୀଙ୍କ ଏହି ଦୁର୍ଦ୍ଦିନରେ ସେମାନଙ୍କ ସହ ରହିଥିବା ମେସେଜ ଦେବାକୁ ଚାହିଁଛନ୍ତି ରାଜ୍ୟ ସରକାର। 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କୃଷିମନ୍ତ୍ରୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 2 ଦିନ ବର୍ଷାରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ ପହଞ୍ଚି ସାରିଛି। ଅଦିନିଆ ବର୍ଷାରେ ପ୍ରଭାବିତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
17ଟି ଯାକ ଜିଲ୍ଲାର କଲେକ୍ଟର ସାଙ୍ଗରେ କଥା ହେଇସାରିଲେଣି। ମୁଁ କହିଛି ଯେ ଅଦିନିଆ ବର୍ଷା ହେବ, ଯେଉଁଠି ହାଇଲିଂ ଭେରାଇଟି ଧାନ ହେଇଥିବ, ସେଠି କଚଡ଼ା ପଡ଼ିଥିବ, ଧାନ ଗଜା ହେଇଯିବ। ଯେଉଁ ଯେଉଁ ଜାଗାରେ ଖାଲ ଜମି ଅଛି ସେଠି ଧାନ ବର୍ତ୍ତମାନ ପାଚି ନଥିବ, ଛୋଟ ହେଉଥିବ କି ଫୁଲ ଉଡ଼ଉଥିବ, ବର୍ଷା ପାଣି ପାଇଁ ସେଟା ଅଗାଡ଼ି ହେଇଯିବ, ତାକୁ ମଧ୍ୟ ସାବଧାନ ହେଇକି ଦେଖ।
3 ଦିନର ବର୍ଷାକୁ ମିଶାଇଲା ପରେ ସ୍ଥିତି ଆକଳନ କରାଯାଇପାରିବ କେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଯେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଥିବାର ଜଣାପଡ଼ିବ ଏବଂ ସେଇ ବ୍ଲକ ଗୁଡ଼ିକରେ ଏ କ୍ଷୟକ୍ଷତି ପାଇଁ ଭରଣା କରାଯିବା ପାଇଁ ସାହାଯ୍ୟ ଦିଆଯାଇପାରିବ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବା ସମୟରେ ଦୁର୍ବଳ ହେଉଛି। ଏହା ଗୋପାଳପୁରର ଦକ୍ଷିଣ ପୂର୍ବ ଦିଗରେ 110 କିଲୋମିଟର ଦୂରରେ ଥିବାବେଳେ ପାରାଦୀପଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 190 କିଲୋମିଟର ଦୂରରେ ରହିଛି। ଅବପାତ ଉତ୍ତର ଓଡ଼ିଶା ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବରେ ଆଜି ମଧ୍ୟ ବର୍ଷା ଲାଗି ରହିଛି। କଟକ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଓ ଭଦ୍ରକରେ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀକୁ ଭୟଭୀତ କରିଛି। Bureau report, Kanak news.
ମୁହଁ ପୋଡ଼ିଲା, ମନ ପୋଡ଼ିଲା। ସୈତାନ ସ୍ୱାମୀ ଏସିଡ୍ ଆକ୍ରମଣ କରିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୀଡ଼ିତା। ଶରୀରର 20% ପୋଡ଼ିଯାଇଛି। ମୁହଁ, ବେକତଳ ଓ ଗୋଡ଼ରେ ଆଘାତ ଲାଗିଛି। କଟକ ଏସ୍ସିବି ମେଡିକାଲ କଲେଜର ଡାକ୍ତର କହିଛନ୍ତି, ପ୍ଲାଷ୍ଟିକ ସର୍ଜରୀ କରି ପୋଡ଼ା ଚମଡ଼ାକୁ ଠିକ୍ କରାଯିବ। ବିଭିନ୍ନ ବିଭାଗର ଡାକ୍ତର ତାଙ୍କୁ ସ୍ୱତନ୍ତ୍ର ଭାବେ ଚିକିତ୍ସା କରୁଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ହେଲେ ଅଭିଯୁକ୍ତ ସ୍ୱାମୀକୁ ଏଯାଏ ଗିରଫ କରିବାରେ ସଫଳ ହୋଇପାରିନାହିଁ।
କଟକ SCB medical କଲେଜରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏସିଡ୍ ଆଟାକ୍ ପୀଡ଼ିତା। ସୈତାନ ସ୍ୱାମୀର ଏଭଳି ଅମାନବୀୟ କାଣ୍ଡ ତାଙ୍କ ଶରୀରକୁ ଯେତିକି ଆଘାତ ଦେଇଛି, ତାଠାରୁ ବେଶୀ ମାନସିକ ଭାବେ ଦୋହଲାଇ ଦେଇଛି। ଶରୀରର ପ୍ରାୟ 20 ଭାଗ ପୋଡ଼ି ଦେଇଛି ଏସିଡ୍। ମୁହଁ, ବେକତଳ ଓ ଗୋଡ଼ରେ ଲାଗିଛି ଆଘାତ। ପ୍ଲାଷ୍ଟିକ ସର୍ଜରୀ ସହ ଅନ୍ୟାନ୍ୟ ବିଭାଗର ଡାକ୍ତର ପୀଡ଼ିତାଙ୍କ ସ୍ୱତନ୍ତ୍ର ଚିକିତ୍ସା ଚଳାଇଛନ୍ତି।
ସବୁ ଡକ୍ଟରମାନେ ଲାଗି ପ୍ଲାଷ୍ଟିକ୍ ସର୍ଜରୀର, ଜେନେରାଲ ସର୍ଜରୀର ସମସ୍ତେ ଲାଗି ତାର ଯେମିତି ସବୁ ଏସିଡ୍ ଗୁଡ଼ା ସଫା କରାହେଲା ଭଲ ନର୍ମାଲ ସାଲାଇନରେ, ତାର ସବୁ ଚିକିତ୍ସା ବହନ କରାହେଉଛି ଆଉ ସେ ଶୀଘ୍ର ଆରୋଗ୍ୟ ହେଇଯିବ।
ଏସିଡ୍ ପକାଇ ମହିଳାଙ୍କ ମୁହଁକୁ ବିକୃତ କରିଦେବା ଭଳି ମାନସିକତା ଯେତିକି ବିଭତ୍ସ, ଶିକାର ମହିଳାଙ୍କ ଯନ୍ତ୍ରଣା ସେତିକି ଦୁଃଖଦାୟକ। ହସ୍ପିଟାଲ ବେଡ୍ରେ ଡାକ୍ତରଙ୍କ ଭରସାରେ ପଡ଼ି ରହିଥିବା ପୀଡ଼ିତା ହୁଏତ ନିଜ ଉପରେ ବିତିଥିବା କରୁଣ କାହାଣୀ ବଖାଣିବାକୁ ଅସମର୍ଥ। ହେଲେ ଆଜି ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିବାକୁ ଆସିଥିଲେ 2015ରେ ସମାନ ଅବସ୍ଥାର ଶିକାର ହୋଇଥିବା ଆଉ ଜଣେ ପୀଡ଼ିତା। ଆଉ ସେ କହିଛନ୍ତି ନିଜ ଅନୁଭବର କଥା, ଏସିଡ୍ ଆଟାକ୍ ପୀଡ଼ିତାଙ୍କ ମନର ବ୍ୟଥା।
ସେତେବେଳେ ମୁଁ ଭାବୁଥିଲି ଦଣ୍ଡ ପାଇବିନି, ମୋ ଅବସ୍ଥା କ'ଣ ହେବ, କ'ଣ କରି ଆଗକୁ କିଛି ମୋ ଫ୍ୟୁଚର୍ ଲାଇଫ୍ କିଛି କରିପାରିବିନି, ମୁଁ ଏକା ହେଇଗଲି, ଏମିତି ଭାବୁଥିଲି। ତାପରେ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଇକି ଭାବିଲି, ତାପରେ ଭାବିଲି ଯେ ହଁ, ମୁଁ ବି କିଛି ମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବି, ମନ ମାନେ ଦୁର୍ବଳ କରିବିନି, ନିଜ ଗୋଡ଼ରେ ଛିଡ଼ା ହେଇକି ଦେଖେଇବି ଯେ ମାନେ ତା ଆଗରେ ହିଁ ଚାଲିକି ଦେଖେଇବି ଯେ ମୁଁ ବି କେତେ ଷ୍ଟ୍ରଙ୍ଗ ହେଲି।
ସେପଟେ ମହିଳା ଥାନାରେ ଅଭିଯୋଗ ସତ୍ତ୍ୱେ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଗିରଫ କରିପାରି ନାହିଁ ପୋଲିସ। ଅଭିଯୁକ୍ତ ଜଣକ ନାଇଟ୍ରିକ୍ ଏସିଡ୍ ଫିଙ୍ଗିଥିବା ସ୍ପଷ୍ଟ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୁଲିସ। ସେପଟେ ଏସ୍ସିବି ମେଡିକାଲରେ କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏକ ଟିମ୍ ପୀଡ଼ିତାଙ୍କୁ ଭେଟି ସମସ୍ତ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ ସରକାର କରିଛନ୍ତି। ଆଉ ମୁଦଲା ଧରିବା ପାଇଁ, ତାଙ୍କ ଯେ ସ୍ୱାମୀ, ତାଙ୍କୁ ଧରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସେ ଯେହେତୁ ଫେରା ହେଇଯାଇଛନ୍ତି ଏବଂ ଲୁଚି ଯାଇଛନ୍ତି, ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଆମେ ଗିରଫ କରୁଛୁ।
ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ ତରଫରୁ ଜିଲ୍ଲା ଜଜ୍ ଆକାରରେ ଆସିଥିଲି। ଆମେ ବ୍ରହ୍ମପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହିତ ମିଶିକି ଆମେ ତାକୁ ଉପଯୁକ୍ତ ତାର ଥଇଥାନର ବ୍ୟବସ୍ଥା କରିବୁ, କମ୍ପେନସେସନ୍ ଦେବୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏସିଡ୍ ଆଟାକ୍ ପୀଡ଼ିତାଙ୍କୁ ସବୁ ପ୍ରକାର ଆଇନଗତ ଓ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଉଭୟ କଟକ ଓ ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏନେଇ ମିଳିତ ଭାବେ କାମ କରୁଛନ୍ତି। 15 ଦିନ ମଧ୍ୟରେ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମ୍ସରେ ବଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ଡାକ୍ତର। ଜଗା ବଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଜଗାର ସ୍ୱାସ୍ଥ୍ୟାବସ୍ଥାରେ ସନ୍ତୋଷଜନକ ଉନ୍ନତି ହୋଇଥିବା ବେଳେ ବଳିଆ ପୂର୍ବ ଅବସ୍ଥାରେ ଥିବା କହିଛନ୍ତି ପ୍ରତାପ ଜେନା। ବଳିଆର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ବଳିଆକୁ ଫିଟ୍ସ ମାରୁଥିବାରୁ ମେଡିସିନ ଦିଆଯାଉଛି। ମେଡିସିନ ଯୋଗୁଁ ସେ ଅଧିକ ସମୟ ଶୋଇ ରହୁଥିବା ଡାକ୍ତର କହିଛନ୍ତି। ଯାହା ବି ସହାୟତା ଦରକାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଯୋଡ଼ାମୁଣ୍ଡ ଥିବା ଜଗା ବଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବା ବେଳେ ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପାଇଁ ଅଧିକ ସମୟ ଲାଗୁଛି। ଏହା ପୂର୍ବରୁ ଜଗା ବଲ୍ ଖେଳିବା ସହ ନିଜ ହାତରେ ବିସ୍କୁଟ ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅକ୍ଟୋବର 25ରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇଥିଲା।
କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବି ସେଇ ଅବସ୍ଥାରେ ଅଛି। ଏପରି କୌଣସି ନୂଆ ପରିବର୍ତ୍ତନ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ହେଇନି ଏବଂ କାଳିଆ ଏପର୍ଯ୍ୟନ୍ତ ବି ଆକ୍ଟିଭକୁ ଆସିନି। ତାର କାରଣ ହେଉଛି ଯେହେତୁ ତାର ଫିଟ୍ସ ପ୍ରୋବ୍ଲେମ୍ ଅଛି ଏବଂ ଡକ୍ଟରମାନେ ଚାହୁଁଛନ୍ତି ଯେଉଁ ମେଡ଼ିସିନ ଦେଉଛନ୍ତି ତାକୁ ସେ ତାର ଟ୍ରିଟମେଣ୍ଟ ପାଇଁ, ସେଥିରେ ତାର ଡ୍ରାଉଜିନେସ୍ ରହିବ ଏବଂ ସେ ଶୋଇକି ରହିବ। ତେଣୁକରି କାଳିଆର ଯେଉଁ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେବା କଥା, ବର୍ତ୍ତମାନ ସୁଦ୍ଧା ସେଇ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେଇନି।
ପୁଣି ପାର୍ଲରରେ ସେକ୍ସ ରାକେଟ୍। ପାର୍ଲରର ମୁଖ୍ୟ ଆକର୍ଷଣ ବିଦେଶିନୀ। ଭୁବନେଶ୍ୱରର ଏକ ପାର୍ଲରରେ କ୍ରସ୍ ମସାଜ ଚାଲୁଥିବା ନେଇ ଖବର ପାଇଥିଲା କମିଶନରେଟ୍ ପୋଲିସ। ଆଉ ଚଢ଼ଉ ବେଳେ ଉଦ୍ଧାର ହେଲେ 3 ଜଣ ଥାଇଲାଣ୍ଡ ଯୁବତୀ।
ଭୁବନେଶ୍ୱର ପାର୍ଲରରେ ଥାଇଲାଣ୍ଡ ଯୁବତୀ, ଚାଲିଥିଲା high profile service. Heaven Thai massage ନାଁରେ ଥାଇଲାଣ୍ଡ ଯୁବତୀ ଦେଉଥିଲେ କ୍ରସ୍ ମସାଜ। ଜଣେ ନୁହେଁ, ତିନି ତିନି ଜଣ ଥାଇଲାଣ୍ଡ ଯୁବତୀ ଏକକାଳୀନ ମସାଜ ଦେଉଥିଲେ, ଆଉ ତାଙ୍କୁ ସାହାଯ୍ୟ କରୁଥିଲେ ଦୁଇ ଓଡ଼ିଆ ଯୁବତୀ। ଏମାନଙ୍କ ଏକ ଘଣ୍ଟାର ରହଣି ପାଇଁ ଥିଲା 40,000 ଟଙ୍କା। ଆଉ ବିଦେଶିନୀଙ୍କ ସହ ବ୍ୟକ୍ତିଗତ ମସାଜ ନେବାକୁ ଚାହୁଁଥିଲେ ଦେବାକୁ ପଡୁଥିଲା 12,000 ଟଙ୍କା। ସେହିପରି ଓଡ଼ିଆ ଯୁବତୀ ନେଉଥିଲେ 2,500 ଟଙ୍କା।
ନିଶ୍ଚିତ ଭାବରେ, କାରଣ ସେମାନେ ଯେଉଁ ତାଙ୍କର ପାସପୋର୍ଟର ଭିସାର କ'ଣ ପର୍ପୋଜ ଥିଲା, ଭିଜିଟିଂର ପର୍ପୋଜ କ'ଣ ଥିଲା, ସେଇଟା ଆମେ ଦେଖିବୁ। ତାପରେ ସେମାନଙ୍କୁ କିଏ ଏଥିରେ ଡେପ୍ଲୟ କରିଥିଲା, ତାଙ୍କର କିଏ ତାଙ୍କୁ ବେସିକାଲି ସେ ସ୍ପା ସେଣ୍ଟରକୁ ଆଣିଥିଲା, ସେଇଟା ବି ଆମର ଇନଭେଷ୍ଟିଗେସନ ଚାଲିଛି।
ଦୁଇ ଜଣ ଗରାଖ ଏହି ହାଇ ପ୍ରୋଫାଇଲ ମସାଜ ନେଉଥିବା ବେଳେ ରେଡ୍ କରିଥିଲା ଖାରବେଳ ନଗର ଥାନା ପୁଲିସ। ଥାଇ ମସାଜ ସେଣ୍ଟରରେ ପୁଲିସ ରେଡ୍ ମାରିବା ବେଳେ ତିନି ଜଣ ବିଦେଶିନୀ, ଦୁଇ ଜଣ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଗରାଖ ଗିରଫ ହୋଇଛନ୍ତି। ତେବେ ଏମାନଙ୍କ ନିକଟରୁ ତିନୋଟି ଥାଇଲାଣ୍ଡର ପାସପୋର୍ଟ, ମୋବାଇଲ ଫୋନ ଏବଂ ଏକ ହୋଣ୍ଡା କାର ଜବତ କରାଯାଇଛି।
ନା, ଦେଖନ୍ତୁ, ଏଇଟା ଗୋଟେ ଜେନେରାଲାଇଜ କନସେପ୍ଟ ଆମେ କରିନୁ। ଇଣ୍ଟେଲିଜେନ୍ସ ବେସ୍ଡ ଆମର ରେଡ୍ଟା ହେଉଛି। Not that ସବୁ ଯାକ ଯେତିକି ସ୍ପା ସେଣ୍ଟର କିମ୍ବା ମସାଜ ସେଣ୍ଟର ଅଛନ୍ତି ସମସ୍ତେ କରୁଥିବେ, ସେମିତି କିଛି ମାନେ ନାହିଁ। କିନ୍ତୁ ଯେଉଁଠି ବି ଆମର କିଛି ଇଣ୍ଟେଲିଜେନ୍ସ ମିଳିବ କିମ୍ବା ଆମର କିଛି ସୋର୍ସେସରୁ ଯାହାକି ଇନଫର୍ମେସନ୍ ମିଳିବ, ନିଶ୍ଚିତ ଭାବରେ ରେଡ୍ ହେବ।
ସେକ୍ସ ରାକେଟର କିଙ୍ଗପିନ୍କୁ ଗିରଫ କରିବା ପାଇଁ ପୁଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ବିଦେଶିନୀଙ୍କୁ ଭୁବନେଶ୍ୱର ଆଣିଥିବା ବିବିଏସ୍ଆର୍ ଦିଦିକୁ ପୁଲିସ ଖୋଜୁଛି। ଏହି ବିବିଏସ୍ଆର୍ ଦିଦି କିଏ? ଉଦ୍ଧାର ହୋଇଥିବା ବିଦେଶିନୀଙ୍କୁ ସେ କାହିଁକି ବାରମ୍ବାର କଲ୍ କରୁଥିଲେ? ଏହି ଦିଦି ହାଇ ପ୍ରୋଫାଇଲ ସେକ୍ସ ରାକେଟର କିଙ୍ଗପିନ୍ ନୁହନ୍ତି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।